5T ସଚିବ ଭି.କେ. ପାଣ୍ଡିଆନ ତାଙ୍କର ଗଞ୍ଜାମ ଗସ୍ତ ପରେ ଯାଜପୁର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ତା ପୂର୍ବରୁ ଯାଜପୁରରେ କଂଗ୍ରେସ ପକ୍ଷରୁ ବିରୋଧ କରାଯାଉଛି। ବିଶେଷ କରି 5T ସଚିବଙ୍କ ଗସ୍ତକୁ ମହିଳା କଂଗ୍ରେସ ଯାଜପୁରରେ ବିରୋଧ କରୁଛି। ଯାଜପୁର ରୋଡରେ କଳା ଶାଢ଼ୀ ପିନ୍ଧି ମହିଳାଙ୍କ ପ୍ରତିବାଦ ଜାରି ରହିଛି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ନେତୃତ୍ୱରେ ପ୍ରତିବାଦ ହେଉଛି। 5T ସଚିବଙ୍କର ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଉ ତା ପୂର୍ବରୁ କଳା ଶାଢ଼ୀ ପିନ୍ଧି ମହିଳା କଂଗ୍ରେସ ପକ୍ଷରୁ ଯାଜପୁର ରୋଡରେ ପ୍ରତିବାଦ କରାଯାଉଛି, ବିରୋଧ କରାଯାଉଛି। ଆଉ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀଙ୍କ ନେତୃତ୍ୱରେ ରହିଛି ପ୍ରତିବାଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ'ଣ ରହୁଛି ମହିଳାଙ୍କର ନିର୍ଦ୍ଦିଷ୍ଟ ଦାବି ଆଉ ବିରୋଧ?
ସଂଗ୍ରାମ, ଦେଖନ୍ତୁ ଯେ ଆଜି ଯୋଉ ଯାଜପୁର ଗସ୍ତ, ଗତ 3 ଦିନିଆ ଗସ୍ତ ଥିଲା 5T ସଚିବଙ୍କର, ଆଜି ହେଉଛି ତାର ପ୍ରଥମ ଦିନ ଏବଂ ଚାନ୍ଦୁଆ ପଡ଼ିଆରେ ଆଜି ଯୋଉ ମହିଳା ମିଶନ ଶକ୍ତିର ମହିଳା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି 10ଟା 15 ସମୟରେ। ଠିକ ତା ପୂର୍ବରୁ, କିଛି ସମୟ ପୂର୍ବରୁ ବର୍ତ୍ତମାନ ମହିଳା କଂଗ୍ରେସ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନିତା ପଡ଼ିଆଙ୍କ ନେତୃତ୍ୱରେ ବର୍ତ୍ତମାନ ଗୋଟେ ଶୋଭାଯାତ୍ରା ବାହାରିଛି ଏବଂ ପ୍ରତିବାଦ ମଧ୍ୟ ସେମାନେ କରୁଛନ୍ତି ଯେ ପାଣ୍ଡିଆନ 5T ସଚିବ ଗୋ ବ୍ୟାକ୍ କହିଛନ୍ତି ଯେ ସେମାନେ ତାଙ୍କର ଗୋଟିଏ ପ୍ରଶ୍ନ, ବର୍ତ୍ତମାନ କେତେ ଦୂର ମହିଳାମାନେ ସଶକ୍ତିକରଣ ହେଇଛନ୍ତି, ତାର ବର୍ତ୍ତମାନ ପ୍ରଶ୍ନ ସେମାନେ ସେମାନଙ୍କୁ ପଚାରୁଛନ୍ତି ଏବଂ ବର୍ତ୍ତମାନ ଚୋରଦା ଛକଠାରେ ପୋଲିସ ତାଙ୍କୁ ଅଟକିଛି ବର୍ତ୍ତମାନ।
ମହିଳା କଂଗ୍ରେସ ସଭାନେତ୍ରୀଙ୍କ ନେତୃତ୍ୱରେ ଅନେକ କର୍ମୀ ରାଜରାସ୍ତାକୁ ଆସିଛନ୍ତି। ହାତରେ କଂଗ୍ରେସ ପତାକା ଧରିବା ସହିତ 5T ସଚିବଙ୍କ ଗସ୍ତକୁ ସେମାନେ ବିରୋଧ କରୁଛନ୍ତି। ପ୍ରକାଶ, କେତେ ସଂଖ୍ୟକ ମହିଳା ଏବେ ରାଜରାସ୍ତା ଉପରକୁ ଆସିଛନ୍ତି ଆଉ ଏପଟେ ସୁରକ୍ଷା ବ୍ୟବସ୍ଥା କେମିତି ରହୁଛି 5T ସଚିବଙ୍କ ଗସ୍ତକୁ ଆଖି ଆଗରେ ରଖି?
ଦେଖୁଛନ୍ତି, ବର୍ତ୍ତମାନ ଯୋଉ ଆଜି ଥିଲା 5T ସଚିବଙ୍କର 3 ଦିନିଆ ଗସ୍ତ ଥିଲା, ଯାଜପୁର ଗସ୍ତ ଥିଲା ଏବଂ ତାର ଆଜି ପ୍ରଥମ ଦିନରେ ଆଜି ରହିଛି ଯାଜପୁର ଚାନ୍ଦୁଆ ପଡ଼ିଆରେ ଏକ ବୈଠକ ତାର ରହିଥିଲା, ଯୋଉଥିରେ କି ସେଥିରେ ମହିଳା ମିଶନ ଶକ୍ତି ଯୋଉ ରହିଛି, ସେମାନେ ମହିଳାମାନଙ୍କୁ ଆଜି ସେମାନେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଥିଲା। ତା ଠିକ 10ଟା 15ରେ ହବାର ଥିଲା, କିନ୍ତୁ ବର୍ତ୍ତମାନ ମହିଳା କଂଗ୍ରେସ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନିତା ପଡ଼ିଆଙ୍କ ନେତୃତ୍ୱରେ ଏକ କଳା ଶାଢୀ ପିନ୍ଧି ମହିଳାମାନେ ଆଜି ଶୋଭାଯାତ୍ରାରେ ଆସିଛନ୍ତି। ଗୋପବନ୍ଧୁ ଛକରୁ ସେମାନେ ଶୋଭାଯାତ୍ରା ବାହାର କରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଚୋରଦା ଛକ ନିକଟରେ ତାଙ୍କୁ ଅଟକାଯାଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ତାଙ୍କୁ ଅଟକାଯାଇଛି, ବିରୋଧ କରାଯାଇଛି। ବର୍ତ୍ତମାନ ତାଙ୍କୁ ସେଠି ଅଟକାଯାଇଛି, ସଭାସ୍ଥଳକୁ ସେମାନଙ୍କୁ ଛାଡ଼ି ଦିଆଯାଉନି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।